ଭାଉଜ, ମୋର ତ 2 ଦିନ ଛୁଟି ହବ। ତମ ଭାଇ କହୁନ ଆମେ କୁଆଡ଼େ ବୁଲିବାକୁ ଯିବା।
ଯିବା, ବଢିଆ ହବ। ତମ ଭାଇ ଆଜି ଆସନ୍ତୁ, ମୁଁ କହିବି, ଯିବା। ଶୁଣୁଛ?
ହୁଁ।
ତମକୁ ଦିନେ 2 ଦିନ ଛୁଟି ମିଳିବ?
ଛୁଟି ମିଳିବ? କାଇଁ, କ'ଣ ହେଲା କି? ଛୁଟି ତ ଅଛି।
ଆମେ ଟିକେ ପୁରୀ ଯାଇଥାନ୍ତେ ବୁଲିବାକୁ।
ପୁରୀ ଯିବା? ହଁ, ଆମେ ବି ଜଗନ୍ନାଥ ଦର୍ଶନ ବହୁତ ଦିନ ହେଲା କରିନୁ। ହଁ, ଯିବା, ଜଗନ୍ନାଥ ଦର୍ଶନ କରିଦେଇ ଆସିବା। ଆଉ କିନ୍ତୁ ସମୁଦ୍ରରେ ଗାଧେଇବୁ, ସେଠି ଡରିବୁନି।
ନା ନା, ମତେ
ଆଉ ତୁ ତ ସବୁବେଳେ ଡରୁଛୁ। ଆଉ ଯିବା ହେଲା ଦର୍ଶନ କରିଦେଇ।
ଗୁଡିକି ବି ସାଙ୍ଗରେ ନେଇଯିବା।
ହଉ, ସମସ୍ତେ ସାଙ୍ଗ ହେଇକି ପଳେଇବା ଆଉ।
ଏଇ ତ ଦିଟା ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ଆଉ କ'ଣ ଦୁନିଆରେ କିଏ ସ୍ୱାମୀ ସ୍ତ୍ରୀ ଅଛନ୍ତି? ଏଗୁଡ଼ା କ'ଣ ଭାଜି ଚିନ୍ତି ଲୋ ଖାଉଛନ୍ତି? ଘର ଦୁଆର ଗନ୍ଧ ହଉଛି। କଲ୍ୟାଣୀ, ଏ କଲ୍ୟାଣୀ!
ବୋଉ ଭିତରେ ଅଛନ୍ତି।
ଅପା, କାହିଁ ଡାକୁଥିଲ କି?
ଆମ ବୋହୂଟା କ'ଣ ଏମିତି ଶୁଖୁଆ ଫୁକା ଛେଚିକି ଖାଉଛି, ଘର ଦୁଆର ଗନ୍ଧ। ତମର କ'ଣ ସାଧା ତରକାରୀ କରିଛ, ଟିକେ ଦେଲ। ଆମର ଆଇଁଷ ହେଇଛି ତ, ମୁଁ ତ ଆଇଁଷ ଖାଇବିନି।
ଅପା, ଆମର ବା ମାଛ ତରକାରୀ ହେଇଛି। ମୋ ବୋଉ ବା ମାଛ ଖାଇବନି ବୋଲି ଶୁଖୁଆ ଚଟୁଣି କରି ଖାଉଛି।
ଛି, କି ବୋହୂଟା ଆଣିଚଲ, ଶୁଖୁଆ ମୁଖୁଆ ସବୁ ପୋଡ଼ି ପାଡ଼ିକିରି ଖାଉଛି।
ଇଏ ଭଲ କଥା କହୁନ୍ତି ଆଉ ତମେ ଖାଇବନି ବୋଲି ଆମେ ଖାଇବୁନି ଆଉ। ଅନେଇଲ, ସେ ଅପା ଆଇଥିଲେ ସାଧା ତରକାରୀ ମାଗିବାକୁ। ସାଧା ତରକାରୀ ତ ଆମର ହେଇନଥିଲା। ମୁଁ କହିଲି ମାଛ ତରକାରୀ ହେଇଛି। ହେଲେ ମୋ ବୋଉକୁ ସେ ଦୁନିଆ କଥା କହିକି ଗଲେ।
କ'ଣ ପାଇଁ?
ଆମ ବୋଉ ଟିକେ ଶୁଖୁଆ ଖାଇବାକୁ ଭଲ ପାଏ, ସେ ଶୁଖୁଆ ଦେଖିକି ଏମିତି ହେଇକି ଗଲେ।
ତମେ କାହିଁ ବାହାର ଲୋକ କଥା ଶୁଣୁଛ?
ମୋ ବୋଉ ଶୁଖୁଆ ଖାଉ କି କଙ୍କଡ଼ା ଖାଉ, ତାଙ୍କର କଣ ଗଲା ଏତେ କଥା କହିବା?
ତମେ ସେ କଥାକୁ ଆଉ ଧରନା। ସେ କଥାକୁ ଧରିଲେ ବିଶୃଙ୍ଖଳା ହବ। ସେ ପର କଥା ଆଉ ମୁଣ୍ଡରେ ପୁରାଅନା।
ଘର ଆମର, ବୋହୂ ବି ଆମର। ଆମେ ଆମ ନିଜ ଇଚ୍ଛାରେ ଚଳିବା, ବାହାର ଲୋକଙ୍କ କଥା ଜମାରୁ ଶୁଣିବା ନାହିଁ। ଜୟ ଜଗନ୍ନାଥ।